ଅଭିଯୋଗ ହେଲେ, ଥାନାରେ କମ୍ପ୍ଲେନ୍ ହେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯେଉଁଥିପାଇଁ ଆଜି ଏଡ଼େ ବଡ଼ ଘଟଣା ଗୁଡ଼ିକ ଘଟୁଛି। ତେଣୁ ମୁଁ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛି, ଏହାର ବିହିତ ତଦନ୍ତ ହଉ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କର କଡ଼ାକୁ କଡ଼ା କାର୍ଯ୍ୟାନୁଷ୍ଠାନ ହଉ। ନଚେତ୍ ଏଇଭଳି ନାରୀ ନିର୍ଯାତନା, ଶିଶୁମାନଙ୍କ ଉପରେ ଅତ୍ୟାଚାର ଆଉ ଛାତ୍ରୀମାନଙ୍କ ଉପରେ ଅତ୍ୟାଚାର ଚାଲିବ। ଆଜି ଯେଉଁ ଜାଗାରେ ଗଲେ ମଧ୍ୟ ଆଜି ଛାତ୍ରୀମାନେ, ମହିଳାମାନେ ଆଜି ସୁରକ୍ଷିତ ନାହାନ୍ତି। ଆଜି ବହୁତ ବଡ଼ ସମସ୍ୟା ହେଇଯାଇଛି ଏ ରାଜ୍ୟ ପାଇଁ। ତେଣୁ ସରକାର ତୁରନ୍ତ ଏହାକୁ ପଦକ୍ଷେପ ନିଅନ୍ତୁ, ନଚେତ୍ ଜମା ନାହିଁ। ଏଟା ବହୁତ ବଡ଼ ଦୁଃଖଦ ଘଟଣା। ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ବିଗତ ଦିନରେ ଆମର ଓଡ଼ିଆ ଅସ୍ମିତାକୁ ନେଇକରି ସେମାନେ ଆଜି ଶାସନ ସତ୍ତାକୁ ଆସିଥିଲେ, ମାତ୍ର ଯେଉଁ ଅସ୍ମିତା ଦେଖାଇବା କଥା, ଯେଉଁ ପ୍ରେମ ଥିଲା ଓଡ଼ିଶା ପ୍ରତି, ସେଇଟା ବର୍ତ୍ତମାନ ନାହିଁ। ଦେଖନ୍ତୁ, ନିଜ ଗୃହ ବିଭାଗରେ ଦାୟିତ୍ୱ ଅଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ, ମାତ୍ର ଏଡ଼େ ବଡ଼ ଘଟଣା ଘଟୁଛି ହେଲେ ବି ଏ ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି। ଆଉ ଯେଉଁ ଜାଗାରେ ଯେଉଁଭଳି ଯେମିତି ଘଟଣା ଗୋଟେ ପରେ ଗୋଟେ ଚାଲିଛି, ଏଥିରେ ଏଇ ସରକାର ନିଜେ ବିଫଳତା ହୋଇକରି ଇସ୍ତଫା ଦେବା କଥା। ନଚେତ୍ ଏମାନେ ଓଲଟା ଶାସନରେ ଥାଇକି ସେମାନେ ବିଦ୍ରୋହ କରୁଛନ୍ତି, ନିଜେ ଖୋଦ୍ ବିଦ୍ରୋହ କରୁଛନ୍ତି ତାଙ୍କର ପାର୍ଟି ଦଳୀୟ ଲୋକମାନେ। ଆଜି ଦେଖନ୍ତୁ, ବିପକ୍ଷ ବାଲା ତାକୁ ଯେଉଁ ଆନ୍ଦୋଳନ କରିବା କଥା, ମାତ୍ର ଖୋଦ୍ ସେମାନେ ଆଜି ବିଫଳତା ହେଇକି ସେମାନେ କୌଣସି ରାସ୍ତା ନ ପାଇ ଆନ୍ଦୋଳନକୁ ଓହ୍ଲୁଛନ୍ତି। କିଛି ଦିନ ତଳେ ଆମର ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଇସ୍ତଫା ଦାବି କରୁଥିଲେ। ସେମାନେ କିଏ ସେ ଇସ୍ତଫା ଦାବି କରିବା ପାଇଁ? ଖୋଦ୍ ନିଜେ ଯେଉଁମାନେ ଆଜି ଶାସନରେ ଅଛନ୍ତି, ସେମାନଙ୍କୁ ଲାଜ ଲାଗିବା କଥା। ଯେଉଁମାନେ କି ଏ ଯେଉଁ ବିଫଳତା ପାଇଁ ଯେଉଁ ଆମର ବିରୋଧୀ ଦଳ ତାଙ୍କୁ ମାନଙ୍କୁ ଯେଉଁ ଜବାବ ମାଗୁଛନ୍ତି, ତାକୁ ଯେଉଁ ଇସ୍ତଫା ଦାବି କରୁଛନ୍ତି, ଇସ୍ତଫା ନ ଦେଇକିରି ସେମାନେ ଆମର ସୁପ୍ରିମ ଦଳର ସୁପ୍ରିମ ପିସି ସଭାପତିଙ୍କୁ ଇସ୍ତଫା ମାଗୁଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଓଡ଼ିଶାବାସୀ ଜାଣୁଛନ୍ତି ଏ ସରକାରଙ୍କ ବିଫଳତା। ଆଗାମୀ ଦିନରେ ତାର ଜବାବ ନିଶ୍ଚୟ ଦେବେ। ଯେଉଁମାନେ କି କହୁଥିଲେ ଓଡ଼ିଆ ଅସ୍ମିତା କଥା।